ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ତାରକା ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ସେଥିମଧ୍ୟରୁ କିଛି ଏମିତି ତାରକା ଅଛନ୍ତି, ଯେଉଁମାନେ ଖୁବ୍ କମ୍ ବୟସରେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତେବେ ଆସନ୍ତୁ ବନ୍ଧୁଗଣ, ଆଜିର ଆମେ ଏହି ଭିଡ଼ିଓରେ ସେଇ ତାରକାମାନଙ୍କ ବିଷୟରେ ଦେଖିବା। ତ ନିକିତା ନିଜ ଅଭିନୟ ମାଧ୍ୟମରେ ଅନେକ ଦର୍ଶକଙ୍କ ମନକୁ ଜିତି ନେଇଥିଲେ। ସେ ଅନେକ ଗୁଡ଼ିଏ ସିନେମା ମଧ୍ୟ କରିଥିଲେ, କିନ୍ତୁ ଗତ ବର୍ଷ ସେ ଜଗତ ଛାଡ଼ି ଚାଲିଯାଇଛନ୍ତି। ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 32 ବର୍ଷ ହୋଇଥିଲା। ସଲିଲ ମିତ୍ର। ସଲିଲ ମିତ୍ର ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା। ଗତ ବର୍ଷ ସେ ସୁଟିଂ ସାରି ଘରକୁ ଫେରୁଥିବା ସମୟରେ ଏକ ଗାଡ଼ି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 37 ବର୍ଷ ବୟସ ହୋଇଥିଲା। ସିମରନ୍, ଆପଣମାନେ ବେଶ ଏଇ ନାଁଟିକୁ ଜାଣିଥିବେ। ସିମରନ୍ ଓଡ଼ିଆ ଅର୍ଥାତ୍ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ସେଲ୍ଫି ବେବ ନାମରେ ବେଶ ଜଣାଶୁଣା ଥିଲେ। ଗତ ବର୍ଷ ତାଙ୍କୁ ମୃତ ଅବସ୍ଥାରେ ବ୍ରିଜ୍ ତଳୁ ଉଦ୍ଧାର କରାଯାଇଥିଲା। ପରେ ଲୋକମାନେ ଆଲୋଚନା କଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ବ୍ରିଜ୍ ଉପରୁ ଠେଲି ହତ୍ୟା କରିଥିଲେ। ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ରାଜାଙ୍କୁ ପ୍ରାୟତଃ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ଅନେକ ଧାରାବାହିକ ପ୍ରଡ୍ୟୁସ୍ କରିବା ସହିତ କିଛି ଧାରାବାହିକରେ ଅଭିନୟ ମଧ୍ୟ କରିଥିଲେ। ସେ ଜେସି ସାମଲକୁ ଲଭ୍ କରୁଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 28 ବର୍ଷ ବୟସ ହୋଇଥିଲା। ପପୁ। ପପୁଙ୍କୁ ଆପଣମାନେ ଅନେକ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ରେ ଅଭିନୟ କରୁଥିବାର ଦେଖିଥିବେ। ସେ ନିଜର ଜବରଦସ୍ତ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନ ଜିଣି ନେଇଥିଲେ। କିନ୍ତୁ ସେ 2012 ମସିହାରେ ନିଜ ଭଡ଼ା ଘରେ ହିଁ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 29 ବର୍ଷ ବୟସ ହୋଇଥିଲା। ମୀନକେତନ। ମୀନକେତନକୁ ଅନେକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବାର ଆପଣମାନେ ଦେଖିଥିବେ। ଏଥିସହିତ ଅନେକ ଚଳଚ୍ଚିତ୍ରରେ ସକାରାତ୍ମକ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ସେ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହର ପଟ୍ଟନାୟକ। ହର ପଟ୍ଟନାୟକ ଜଣେ ଅଭିନେତା, ନିର୍ଦ୍ଦେଶକ ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ଜଣାଶୁଣା ଥିଲେ। ସେ ଦୀର୍ଘଦିନ ଧରି କର୍କଟ ରୋଗ ସହ ଲଢ଼େଇ କରି ଶେଷରେ ହାର ମାନି ଯାଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 56 ବର୍ଷ ବୟସ ହୋଇଥିଲା।
ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।